ଆସନ୍ତା 22 ତାରିଖରୁ କଳାବ୍ୟାଚ୍ ପରିଧାନ କରିବେ। ଜୁନ୍ 1ରୁ କଲମ ଛାଡ଼ ଆନ୍ଦୋଳନ କରିବେ ଅମଲା ସଂଘ। ଆନନ୍ଦପୁର ଉପଖଣ୍ଡ ମିଳିତ ଅମଲା ମଞ୍ଚ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସଭାଗୃହରେ କେନ୍ଦୁଝର ଜିଲ୍ଲା ଆବାହକ ପ୍ରସନ୍ନ ବେହେରା ଏବଂ ଉପଦେଷ୍ଟା ପ୍ରଦୀପ ହଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଅମଲା ସଂଘର ସଭାପତି ଅଭିମନ୍ୟୁ ପ୍ରଧାନ, କୈଳାସ ଚନ୍ଦ୍ର ମଲ୍ଲିକ, ରାଜ୍ୟ ରାଜସ୍ୱ ଅମଲା ସଂଘ ଉପଦେଷ୍ଟା ପ୍ରଭାତ ରଞ୍ଜନ ନାୟକ, ରାଜସ୍ୱ ଅମଲା ସଂଘ ସମ୍ପାଦକ କେନ୍ଦୁଝର ଜିତେନ୍ଦ୍ର ମହାପାତ୍ର, ଜିଲ୍ଲା ରାଜସ୍ୱ ଅମଲା ସଂଘ ଭୁବନେଶ୍ୱର ମହାପାତ୍ର, ଉପଦେଷ୍ଟା ରାଜସ୍ୱ ଅମଲା ସଂଘ କେନ୍ଦୁଝର ରବିନାରାୟଣ ମିଶ୍ର, ପ୍ରଦୀପ କୁମାର ହଜାରୀ, କାର୍ଯ୍ୟକାରୀ କମିଟି ସଦସ୍ୟ ଗୌରାଙ୍ଗ ଚରଣ ଜେନା, ଜିଲ୍ଲା ଅମଲା ମିଳିତ ମଞ୍ଚ କେନ୍ଦୁଝର ପ୍ରମୁଖ ଉପସ୍ଥିତ ରହି ଅମଲାମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ସେମାନଙ୍କର ନ୍ୟାଯ୍ୟ ଦାବି, ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥିଲେ ଗ୍ରେଡ୍ ପେ 4200 ଏବଂ ଲେବଲ 9 ପାଇଁ ଆଗାମୀ ଜୁନ୍ 1 ତାରିଖଠାରୁ ସାମୂହିକ ଛୁଟି ନେବା ସହିତ ମେ 22 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ କଳାବ୍ୟାଚ୍ ପରିଧାନ କରିବେ। ବୈଠକରେ ଯତୀନ୍ଦ୍ର କୁମାର ବୈତା, ଧର୍ମାଦି ସାହୁ, ଚନ୍ଦ୍ରପ୍ରଭା ଜେନା, ପ୍ରସନ୍ନ କୁମାର ରାମ, ଅଭୟ ରାଉତ, ଅମିୟ ପଣ୍ଡା, ବିଧୁଭୂଷଣ ଶାହ, ଲଲାଟ କେଶରୀ ସ୍ୱାଇଁ, ଅମର କୁମାର ପାତ୍ର, ପ୍ରଦୀପ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଯେ ମୋତେ କେହି ଡାକିବ, ମୁଁ ଅଭିମାନ ରହିବି, ମଧ୍ୟ ଜାଣିପାରିଲିନି, ଖାପେଇକି ରହିବି, ଏସବୁ କଥା ନାହିଁ। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଯାହା ପାଖରେ ଯାହାର ନମ୍ବର ଅଛି, ଯିଏ ଯାହାକୁ ଜାଣିଛି, ଯାହାର ଯେଉଁଠି ପାଖ ଅଫିସ୍, ସମସ୍ତେ ସମସ୍ତଙ୍କୁ କନଭିନ୍ସ କରିବା, ଡାକିବା, ସାଥୀ କରିବା।
ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆନ୍ଦୋଳନ ପାଇଁ ଆଜି ଯେଉଁ ବୈଠକ ବସିଛି ଆପଣ ସମସ୍ତଙ୍କ, ସେଥିପାଇଁ କ'ଣ କହିବେ ସାର୍?
ଆଜି ହେଉଛି ଆନନ୍ଦପୁର ଉପଖଣ୍ଡରେ ଆମର ମିଳିତ ମଞ୍ଚ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି, ଯାହାକି ଆଗାମୀ 22/5/2023 ଠାରୁ 31/5/2023 ପର୍ଯ୍ୟନ୍ତ ଆମେ ସମସ୍ତେ କଳା ବ୍ୟାଚ୍ ପରିଧାନ କରିବୁ ଏବଂ 1/6/2023 ଠାରୁ ସରକାର ଯଦି ଆମର କଥାରେ ରାଜି ନୁହନ୍ତି ବା ଆମ ଡିମାଣ୍ଡକୁ ଯଦି ଫୁଲଫିଲ୍ ନ କରନ୍ତି, ତାହେଲେ ଆମେ ସମସ୍ତେ ସମୂହ ଛୁଟିରେ ଯିବୁ।
ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଜନସାଧାରଣ ପାଇଁ ଆପଣ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାହା ଜନସାଧାରଣ ପାଇଁ ସଫଳ ରୂପାୟନ ହେଉଛି, ଆପଣମାନଙ୍କର ନ୍ୟାଯ୍ୟ ଦାବି ଆପଣ ହାସଲ କରିପାରୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ମିଳିତ ଅମଲା ମଞ୍ଚ କେନ୍ଦୁଝର ଶାଖାର କନଭେନର ଅଛି। ଆମେ ଯେତେ ବର୍ତ୍ତମାନ ଦେଖୁଛନ୍ତି ସରକାର ସଫଳ, ସରକାର ବର୍ତ୍ତମାନ 25 ବର୍ଷ ଶାସନ ପୂରଣ କରିବାକୁ ଯାଉଛି, ତାର ଯେତେ ପ୍ରକାର ସଫଳ କାର୍ଯ୍ୟକ୍ରମ ସବୁ ଏଇ ଗ୍ରାସ ରୁଟ୍ରେ ଏଇ କିରାଣୀମାନେ ହିଁ କରନ୍ତି, ଅମଲାମାନେ ହିଁ କରନ୍ତି। ସରକାରଙ୍କର ସବୁ କାର୍ଯ୍ୟକୁ ସଫଳତାର ସହ କରନ୍ତି। ଯିଏ ଅଫିସକୁ ଯାଏ ସୂର୍ଯ୍ୟ ଦେଖି, ଘରକୁ ଆସେ ବୋଧେ ଚନ୍ଦ୍ର ଦେଖି। ଯାହାର ଛୁଟି ନାହିଁ, ଯାହାର ସୁଖ ନାହିଁ, ଦୁଃଖ, ସେ ସବୁବେଳେ ଦୁଃଖରେ ଅଛି। ସରକାର ବର୍ତ୍ତମାନ ଅମଲାମାନଙ୍କୁ ବହୁତ ଅବହେଳାରେ ରଖିଛନ୍ତି। ଆମକୁ ବର୍ତ୍ତମାନ ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର କରିବା ସହିତ, କମ୍ପ୍ୟୁଟର ଗୋଟେ ସ୍କିଲ୍, ଯାହାକି ଡିପ୍ଲୋମା ଡିଗ୍ରୀ ସହିତ ସମାନ, ତା ହିସାବରେ ଆମେ ମଧ୍ୟ ଆକାଉଣ୍ଟସ୍ କ୍ଲିୟର କରୁଛୁ। ଜଣେ ଜଣେ ଅମଲାଙ୍କ ପାଖରେ 3, 4, 5 ବିଭାଗ ରହିଛି। ଏତେ କାମ କରିବା ସତ୍ତ୍ୱେ ଆମର ଗ୍ରେଡ୍ ପେ ବର୍ତ୍ତମାନ 1900 ଅଛି, ଯାହା ପିଅନ ସହିତ ସମାନ ଏବଂ ଅନ୍ୟ ଆମଠାରୁ କମ୍ ଯୋଗ୍ୟତାକୁ ଭିତ୍ତି କରୁଥିବା ସରକାରୀ ଚାକିରିଆଙ୍କର ଗ୍ରେଡ୍ ପେ ଆମଠାରୁ ଅଧିକା ଅଛି।
ଧନ୍ୟବାଦ। ଯେଉଁ ଅଫିସକି ଗଲେ ସେଠି ଆପଣମାନଙ୍କର ଖୋଜା ପଡ଼େ, ସବୁ ଜନସାଧାରଣଙ୍କର ଛୋଟମୋଟ କାମ ସବୁ ଆପଣମାନେ ହିଁ କରନ୍ତି, କିନ୍ତୁ ଆଜି ସରକାରଙ୍କ ପାଖରୁ ମିଳୁଥିବା ସମସ୍ତ ନ୍ୟାଯ୍ୟ ଦାବି ଆପଣମାନେ ଅସଫଳ ହୋଇଛନ୍ତି, ତ କ'ଣ କହିବେ ଆପଣ?
ମିଳିତ ଅମଲା ମଞ୍ଚ କେନ୍ଦୁଝର ଶାଖାର ମୁଁ ଜଣେ ସଭ୍ୟ। ଅମଲାମାନେ ସରକାରଙ୍କର ସବୁ କାର୍ଯ୍ୟ କରୁଥିଲେ ମଧ୍ୟ ସରକାର ଅମଲାମାନଙ୍କୁ ଚିରଦିନ ପାଇଁ ଅବହେଳିତ କରି ରଖିଛନ୍ତି। ଏହାର ପ୍ରତିବାଦରେ ଅମଲାମାନେ 22/5/2023 ଠାରୁ କଳା ବ୍ୟାଚ୍ ପରିଧାନ କରି ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହିତ, ଯଦି ସରକାର ଆମମାନଙ୍କର ଦାବିକୁ ଅଣଦେଖା କରନ୍ତି, ତାହେଲେ ସାରା ଓଡ଼ିଶାର ଅମଲା ଭାଇମାନେ, ଭଉଣୀମାନେ ଆସନ୍ତା 1 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୟିକ ଛୁଟିରେ ରହିବେ ଏବଂ ଯେ ପର୍ଯ୍ୟନ୍ତ ଆମର ଏକମାତ୍ର ଦାବି 4200 ଗ୍ରେଡ୍ ପେ ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆମର କାର୍ଯ୍ୟାଳୟକୁ ଫେରିବୁ ନାହିଁ।